ଜଣେ ଯଦି ପ୍ରକୃତରେ ଯୋଗ କରିବାକୁ ଚାହିଁବ, ସେ ଯୋଗ କରିବ ପ୍ରକୃତରେ। ଖାଲି ଆସି ମୁନି ସମାଜରେ ଆଡମିସନ ନେଇଗଲେ ଯେ ଜଣେ ଯୋଗ କରିବ ତା ନୁହେଁ, ତାର ପ୍ରକୃତ ଇଚ୍ଛା ଥିବା ଦରକାର ଆଉ ଯୋଗକୁ ଭଲ ପାଇବା ଦରକାର, ଗୋଟେ ଲକ୍ଷ୍ୟ ସ୍ଥିର କରିବା ଦରକାର। ଅତି ପ୍ରିୟତମ ଯଦି କିଛି ଥାଏ, ସେ ଯଦି ଭାବି ନେଇଯିବ ଯୋଗଟା ମୋର ପ୍ରିୟତମ ଜିନିଷ, ଅତି ପ୍ରିୟତମ, ତାହେଲେ ସେ ଯୋଗ କରିବ, ଅତି ଭଲ ପାଇବ। ଇଏ ଗୋଟେ ଏମିତି ଚାବି ତମକୁ ଦିଆହେଇଛି, ଯୋଗ ତୁମେ ନିଜେ ହିଁ କରିବ। ଏଠି ଗୁରୁ ଆବଶ୍ୟକତା ନାହାନ୍ତି। ହଜାର ଗୁରୁ ଯଦି କହୁଥିବେ, ନିଜେ ଇଚ୍ଛା ନଥିବ, ତାହେଲେ ସେ କଥାର କିଛି ମୂଲ୍ୟ ରହିବନି ଗୁରୁଙ୍କର। ତୁମକୁ ଜାଗ୍ରତ ହେବାକୁ ପଡ଼ିବ, ତୁମକୁ ସ୍ନେହ କରିବାକୁ ପଡ଼ିବ, ଯୋଗ ସହିତ ମିତ୍ର ହେବାକୁ ପଡ଼ିବ, ମାନସିକ ସ୍ତରରେ ପୁରା ଫିଟ୍ ହେଇକି ରହିବ। ମୁଁ ଯେତିକି ଅନୁଭବ କରିଛି, ଯେପର୍ଯ୍ୟନ୍ତ ତୁମେ ଚାହିଁନ ଯୋଗ କରିବା ପାଇଁ, ସେ ମିଛି ମିଛିକା ଯୋଗ କଲେ କିଛି ଲାଭ ହବନି। ହଁ, ଚକ୍ରଭେଦନ କରିବାକୁ କହିଛନ୍ତି, ପ୍ରଣାମ କରିବାକୁ କହିଛନ୍ତି, ପ୍ରାଣାୟାମ କରିବ, ଶୁଭଭାବନା କରିବ, ଏମିତି ଆସନରେ ବସିବ, ଏ ସମୟରେ ଉଠିବ, ଠିକ ଅଛି, ସବୁ କର। କିନ୍ତୁ ସେଥିରେ ଯଦି ପୂର୍ଣ୍ଣ ମନ ନଥିବ, ତାହେଲେ ସେ ଯୋଗ ସାକାର ରୂପ ନବନି। ପୂର୍ଣ୍ଣ ମନ ଥିବ, ମୁଁ କରୁଛି, ଏଇଟା ଭଲ ଲାଗୁଛି ମତେ, ଭଲ ଲାଗିବା ଦରକାର, ଅତି ସ୍ନେହ ଆଦରରେ କରିବ। ତୁମେ ବାପା ମାଙ୍କ କତିରୁ ଯେତେବେଳେ ପଇସା ନଉଛ, ବାପା ମା ଦଉନାହାନ୍ତି, ତୁମେ ସେଠି ରୋଲ କରୁନ କି? ରୋଲ କରୁଛ କି ନାଇଁ? ହଁ, ବୋଉ ଦିଅ ପଇସା, ମୁଁ ଅମକ କରିଦେବି ତୋର, ମତେ ଏତିକି ପଇସା ଦିଅ, ନହେଲେ ମୋଡ଼ି ଘଷିଦେବି, ତୋର ସବୁ କାମ କରିଦେବି।
ଆଜ୍ଞା।
ହଁ, ତେଲେଇ ତେଲେଇକିରି ପଇସା ଆଣୁନ କି? ନିଶ୍ଚିନ୍ତ। ତେଣୁ ସେମିତି ଏ ଯୋଗଟା ସେମିତି ତୁମେ ତେଲେଇବାକୁ ପଡ଼ିବ ଆତ୍ମଦେବଙ୍କୁ ବା ଯୋଗର କାର୍ଯ୍ୟକ୍ରମକୁ। ତୁମେ ବସିବ ତା ପାଖରେ, ଘଷି ହେଇକି ବସିଯିବ ଯୋଗ ପାଖରେ, ଅତି ଭଲ ପାଇବ ଯୋଗଟାକୁ। ମତେ କହିଛନ୍ତି ମୁଁ ଏଇଟା କରିବି, ସେ ଭାବନା ନ ଆସୁ, ମୁଁ କରିବି ଏ ଭାବନା ଆସୁ। ମତେ କହିଛନ୍ତି ମୁଁ କରିବି ଯୋଗ, ସେ ଭାବନା ନ ଆସୁ, ମୁଁ କରିବି ଏ ଭାବନା ଆସୁ। କେତେ କୌଶଳ ପ୍ରୟୋଗ କରୁଛ ବାପା ପାଖରେ, ବୋଉ ପାଖରେ। ଆମେ ସ୍କୁଲକୁ ଯିବା ପାଇଁ ଜମା ଇଚ୍ଛା ନଥିଲା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠର ନାଁ ଗନ୍ଧ ନଥିଲା, ଆମେ ଯାଉନଥିଲୁ, ପାଠକୁ ଡର ମାଡୁଥିଲା। କେମିତି ଗୋଟେ ବାହାନା ଦେଖେଇ ଆମେ ରହିଯିବା। ଝାଡ଼ା ନ ହଉଥିଲେ କହିବୁ ଝାଡ଼ା ହଉଛି, ଜ୍ୱର ନ ହଉଥିଲେ କହିବୁ ଜ୍ୱର ହଉଛି ହେଇଛି, ଦେଖୁନୁ ମୋ ହାତ ମାରିନୁ, ମୋ ପେଟରେ, ମୋ ମଥାରେ କିଛି ନଥିବ। ବୋଉକୁ ଆଣିକି ହାତ ମଡ଼େଇଦବ, ହେଇ ଜ୍ୱର ହେଇଛି। ବୋଉ ତ ସରଳ ଲୋକ, କହିବ ହଁ ହଁ ଜ୍ୱର ନ ହେଇଥିଲେ କହିବ ହଁ ହେଇଛି, ଆଉ ତୁ ଯାନା ଆଜି ସ୍କୁଲ। ଏ କଣ ଏ ବାହାନା ନୁହେଁ କି? ତେଣୁ ତୁମେ କରିପାରିବ, ତୁମ ପାଖରେ ସବୁ ରୋଲ ଅଛି, ବୁଝିପାରିଲ? ତୁମେ ଯୋଗ କରିବା ପାଇଁ ପ୍ଲାନିଂ କରିପାରିବ, ଯୋଗ ନ କରିବା ପାଇଁ ମଧ୍ୟ ପ୍ଲାନିଂ କରିପାରିବ। ଦିଟାଙ୍କ ଗୁଣ ତୁମ ପାଖରେ ଅଛି। ତୁମେ ପ୍ରକୃତରେ ଯୋଗ କରିବାକୁ ଇଚ୍ଛା ଅଛି କି ପ୍ରେସର କରୁଛ, ତୁମେ ଜାଣିଛ। ଡ୍ୟୁଟି ବଣ୍ଡ ହବାକୁ ପଡିବ ତୁମକୁ। ତୁମେ ଯୋଗ ସହିତ ଆଉ କଣ କରୁଛ ସେଇଟା ବି ତୁମେ ଜାଣିଛ।
ଯୋଗ ସହିତ କ'ଣ କଲେ ମୋର ବ୍ୟାଘାତ ହବ ସେଇଟା ବି ଜାଣିଛ। ମନ ତୁମକୁ କୁଆଡ଼କୁ ନେଇକି ନଚଉଛି ସେଇଟା ବି ଜାଣିଛ। ହଁ, ଯୋଗର ଶତ୍ରୁ କିଏ ତୁମେ ଜାଣିବ, ସେ ବହି ପଢିବା ଦରକାର ନାହିଁ। ତୁମ ନିଜ ବହି ପଢ, ତୁମ ଭିତର ବହି ପଢ, ଜାଣିପାରିବ ଯୋଗକୁ କିଏ ବ୍ୟାଘାତ କରୁଛି, କୋଉ ଶକ୍ତି ସବୁ ବ୍ୟାଘାତ କରୁଛି। ସବୁ ତୁମ ଭିତରେ ଅଛନ୍ତି, ଆଉ ତୁମେ ତାଙ୍କର ମାଷ୍ଟର, ତୁମେ ତାର ନିୟନ୍ତ୍ରକ। ବା କହୁଛି ତୁମେ ଚାହିଁଲେ ଯୋଗ କରିବ, ନ ଚାହିଁଲେ କରିପାରିବନି। ତେଣୁ ଜ୍ଞାନ ଦରକାର, କିଛି ଜ୍ଞାନ ନହେଲେ ହବନି। ସେଥିପାଇଁ ଗୁରୁଦେବ କହିଲେ ଜ୍ଞାନର ଶକ୍ତି ଅଛି। ତୁମେ ଆଲାରାମ ଦେଇ ଶୋଉଛ, ଖୁବ ଜୋରେ ଚିନ୍ତା କରିଛ, ମୁଁ ମତେ ଉଠେଇ ଦିଅନ୍ତୁ, ଆଲାରାମ ଦେଇ ଶୋଇଲ, ଆଲାରାମ ବାଜିଲା। ଆଲାରାମ ଯେତେବେଳେ ବାଜିଲା ତୁମେ ବିରକ୍ତ ହେଇଯାଉଛ, ଆଲାରାମ ବନ୍ଦ କରିଦଉଛ, ରହ ମୁଁ ଆଉ ଟିକେ ଶୁଏ। ମନ ସେତେବେଳେ ତୁମକୁ କହୁଛି ରହ ଆଉ ଟିକେ ଶୋଇପଡ଼, ଆଲାରାମ ତ ଦେଇଛୁ ବାଜିଲାଣି, ଆଉ ଟିକେ ଯାଉ। ଆଲାରାମ ଦେଇଥିଲ ତୁମେ, ସଂକଳ୍ପ ନେଇଥିଲ ତୁମେ, ମୁଁ ଉଠିବି, କିନ୍ତୁ ଯେତେବେଳେ ପୁଣି ଆଲାରାମ ବାଜୁଛି ତୁମେ କହୁଛ ରହ ଆଉ ଟିକେ ଯାଉ ମୁଁ ଉଠିବି। ସେଇ ବ୍ୟକ୍ତି ଗୋଟିଏ ଲୋକ, ଗୋଟିଏ ଲୋକ ତୁମେ, ତୁମର ଚିନ୍ତାଧାରା ଦିଟା ହେଇଯାଉଛି କାର୍ଯ୍ୟଟା। ତେଣୁ ଏଠି ଡାଇଭର୍ଟ କିଏ କରୁଛି? ମନ ଡାଇଭର୍ଟ କରୁଛି ତୁମକୁ। ମନଠୁ ସତର୍କ ହବ। ମନ ସଦାବେଳେ ତୁମ ପାଖରେ ବସିଛି, ଜଗିକିରି ବସିଛି, ଇଏ କେମିତି କଣ କରୁଛି ଦେଖୁଛି। ମନ ତୁମକୁ ଦେଖୁଛି, ତୁମେ ମନକୁ ଦେଖ, ତାହେଲେ ଯୁଦ୍ଧ ହବ ନା ନାଇଁ? ମନ ତୁମକୁ ଜଜ୍ କରୁଛି, ଇଏ କଣ କରୁଛି, କିନ୍ତୁ ତୁମେ ମନକୁ ଜଜ୍ କରୁନ। ମନକୁ ଖାଲି ଦେଖ, ସେ କୁଆଡେ ଯାଉଛି, ତୁମକୁ କୁଆଡେ ଭୁଲଉଛି, ନଉଛି, ଅମକ କରୁଛି, ଲୋଭ ଦେଖଉଛି, ଯୋଗର ବ୍ୟାଘାତ ସୃଷ୍ଟି କରୁଛି, ସେ ସତର୍କ, ସେ ଡରିଯିବ। ମନ ଡରିଯିବ। ମନକୁ ତୁମେ ଦେଖୁନ ବୋଲି ସେ ତମ ପାଖରେ ବସୁଛି, ତୁମକୁ ଭୁଲେଇ ଦଉଛି। ଏଇ ଗୁରୁ ପୂଜା ହେଲା, କେହି ଜଣଙ୍କୁ ମନ ଭୁଲେଇ ଦେଇଥିବ, ବୁଝିପାରିଲେ? ତୁମେ ଏଠିକି ଆସିନ ତା ମାନେ ନୁହେଁ, ମନ କିନ୍ତୁ ଭୁଲେଇଥିବ ତୁମକୁ, ଅନ୍ୟ ବାଟରେ ନେଇକି ସେଟ୍ କରେଇ ଦେଇଥିବ, ଯାହାଦ୍ୱାରା ତୁମେ ଆସିପାରିଲନି। ଆଉ ପ୍ରଚୁର ଇଚ୍ଛା ଶକ୍ତି ଯୋଉମାନଙ୍କର ଥିବ ସେ ଆସିପାରିବେ। ପ୍ରବଳ ଇଚ୍ଛା ଶକ୍ତି, ହଁ ମୁଁ ଯିବି, ଡିଟରମିନେସନ ଥରେ ହେଇଗଲା ମାନେ ମନ 100 କୋଶ ଦୂରକୁ ପଳେଇବ ପଛେଇ ପଛେଇ। କହିଲ ବୋପାଲୋ, ଇଏ ତ ପୁରା ଡିଟରମିନେସନ ହେଇଛି, ପଇସା ନାହିଁ କହୁଛି ମୁଁ ଯିବି, ଗାଡି ନାହିଁ କହୁଛି ମୁଁ ଯିବି, ଦେହ ଅସୁସ୍ଥ ହେଇଛି କହୁଛି ମୁଁ ଯିବି, ହେଲା କେହି ନାହାନ୍ତି ତା ସହିତ, ତଥାପି ସେ କହୁଛି ମୁଁ ଯିବି। ମନ ଯୋଉ ଚୁପ୍ ଚୁପ୍ କହୁଥିଲା ତୁମ ଆଗରେ ଆସିକିରି, ସେ ପଛେଇ ପଛେଇ ପଳେଇବ। ସବୁଥିରେ ତ ଡିଟରମିନେସନ, ମୁଁ କେତେ ବୁଝେଇବି? ମୁଁ କହୁଛି ତାକୁ ପଇସା ନାହିଁ ଯିବୁ କେମିତି, ସେ କହୁଛି ହଁ ପଇସା ଯୋଉଠି ହେଲେ ମୁଁ ଆଣିବି। ମନ ପଛେଇ ଯିବ। ଗାଡି ନାହିଁ, ମୁଁ କହୁଛି ଗାଡି ନାହିଁ, ମନ ମାନେ ମୁଁ କହୁଛି ଗାଡି ନାହିଁ, ମନ କହୁଛି, ତୁମେ ତାକୁ କଣ କହୁଛ ଗାଡି ନଥାଉ, ମୁଁ ଯୋଉଠି ହେଲେ ଗାଡି ଚେଷ୍ଟା କରିବି ଆଣିବା ପାଇଁ। ସେଠୁ ମନ ପଛେଇ ଯିବ, ଆଉ ଗୋଟେ ଷ୍ଟେପ ପଛେଇକି ପଳେଇବ। ମନ କହିବ ପୁଣି ଛକିକିରି କହିବ ତୋ ଦେହ ବା ଖରାପ ହେଇଛି, ଯିବୁ କେମିତି, ଥଣ୍ଡା ହେଇଛି, ଜ୍ୱର ହେଇଛି, ଝାଡା ହଉଛି 3 ଦିନ ହେଲାଣି। ସେଠୁ ଇଏ କହୁଛି ଯେ ମୁଁ ଔଷଧ ଖାଇଦେବି, ନହେଲେ ମୁଁ ଯିବି। ମନ ଯୋଉ କୁମନ୍ତ୍ରଣା ଦଉଥିଲା, ତୁମେ ଯଦି ତା ଉପରେ ସପ୍ରେସ କରିବ ତାହେଲେ ବିଜୟ ହବ। ନହେଲେ ତ ମନ ଗୋଟେ କଥାରେ ତୁମେ ହଁ ମାରିଦେଲେ, ହଁ ମୋ ଦେହ ଅସୁସ୍ଥ ହେଇଛି, ମନ ଯାହା କହୁଛି ଠିକ କହୁଛି, ସେଠୁ ଆଉ ଗୋଟେ ଆଣି ଥୋଇବ ପ୍ରୋବ୍ଲେମ। କହ ସେଇଦିନ ତାଙ୍କର ବାହାଘର ହଉଛି, ନହେଲେ ବର୍ଷିକିଆ ଅଛି, ଶୁଦ୍ଧିକ୍ରିୟା ଅଛି, ତୁ ସେଠିକି ଯିବୁ ନା ସେଠିକି ଯିବୁ? ଭୁବନେଶ୍ୱର ଯିବୁ? ଭୁବନେଶ୍ୱର ତ ବହୁତ ବାଟ। ଏକଥା ବି କହିବ, ଏକଥା ବି ମନ କହିବ, ଭୁବନେଶ୍ୱର ବହୁତ ବାଟ। ଛକିକି ଦେଖ, ତାକୁ ଜଜ୍ କର ସଦାବେଳେ ମନକୁ। ସେ ନେଗେଟିଭ ଆପ୍ରୋଚ ଆଣି ଥୋଇବ ସଦାବେଳେ ତୁମ ପାଖରେ। କିନ୍ତୁ ତୁମେ ଯଦି ଡିଟରମିନେସନ ହେଇଯିବ, ସଂକଳ୍ପବଦ୍ଧ ପୁରା, ମୁଁ ଯିବି, ଆଟ୍ ଏନି ରେଟ୍ ମତେ ଯିବାକୁ ପଡିବ, ବାସ୍ ମନ ପୁରା ପଛେ ପଛେ ପଳେଇବ, ତମକୁ ଦେଖାଦବନି। ମନ ବହୁତ ଦୂରକୁ ପଳେଇବ। କହ ନାଇଁ ଲୋ ବୋପା, ଇଏ ତ ସବୁଥିରେ, ମୁଁ ତ ଯେତେ ବୁଝେଇଲେ କଣ ହବ, ସେ ତ କହିଛି ମୁଁ ଯିବି। ଆଉ ଏକ୍ଜାକ୍ଟ ଯୋଗ ସେୟା। ଏଇ ଯୋଉ ଫର୍ମୁଲାଟା ତୁମେ ଯୋଗରେ ଆପ୍ଲାଏ କର। ହଁ, ମୁଁ ଯିବି, ମୁଁ କରିବି ଯୋଗ, ମୁଁ ପ୍ରତ୍ୟେକ ଦିନ ଯୋଗ କରିବି। ମନ ଯୋଉ ଆଳ ଦେଖେଇବ ଆଉ ଦେଖେଇବନି। ତମ ଡିଟରମିନେସନ କଣ ସେ ଦେଖୁଛି ନା। ଗୋଟେ ଅଧସ୍ତନ ଅଫିସର, ଗୋଟେ ଅଫିସର ପାଖରେ ଗୋଟେ ଅଧସ୍ତନ କର୍ମଚାରୀ, ତା ତଳକୁ ଯୋଉ କର୍ମଚାରୀ ରହୁଛି, ସେ ଡରିକି ରହିବ ଯଦି ଅଫିସରଟା ଷ୍ଟ୍ରଙ୍ଗ ଥିବ। ଦେଖନ୍ତୁ, ଯଦି ଅଫିସର ଷ୍ଟ୍ରଙ୍ଗ ଥିବ, ତାର ତଳ ସ୍ତର କର୍ମଚାରୀ ସେ ଡରିକି ରହିବ, ଫାଇଲ ଧରିକିରି ଗଲା ବେଳକୁ ଥରୁଥିବ। ବୁଝିପାରିଲେ? ଆର ଯଦି ଲୁଜ୍ ପଏଣ୍ଟ ଥିବ, ପାନ ଖଣ୍ଡ ଦେଇଦବ ଫାଇଲ ସହିତ, ଆଜ୍ଞା ନିଅନ୍ତୁ, ମୁଁ ପାନଟା ଆଣିଥିଲି ଆପଣଙ୍କ ପାଇଁ। ଆପଣ ଯଦି ପାନକୁ ଫୋପାଡ଼ି ଦେବେ, ସେ ଆଉ ଦବନି କେବେ ପାନ। ଆପଣ ଯଦି ପାନଟାକୁ ଧରି ନେଇଯିବେ ହସି ହସିକିରି, ଇଏ ଅଧସ୍ତନ କର୍ମଚାରୀ ଭାବିବ କଣ, ହଁ ଠିକ ଅଛି, ମୋ ଲୁଜ୍ ପଏଣ୍ଟଟା ମୁଁ ଏଇଠି କହିବି, ଆପ୍ରୋଚ କରିବି। ପାନରୁ ଧନ, ତାପରେ ଧନ ଯିବ। ପାନ ଖଣ୍ଡେ ଖାଇଲା ମାନେ ଧନ ବି ନବ। ସେଠି ଚାଲିଲା ଆଉ କଣ, ମନ ସହିତ ଦୋସ୍ତି ହେଇଗଲା ତୁମର। ଆଉ ଯୋଗ କଣ? ମନ ତ ଆଇଛି ତମକୁ ସର୍ବନାଶ କରିବା ପାଇଁ। କାରଣ ମନର ଗତି ବିକ୍ଷିପ୍ତ, ସେ ସବୁଆଡକୁ ଯିବ। ତାକୁ ବସେଇ ଦେଲେ ସେ ଥରହର କରିଦବ ତମକୁ। ଏ ପ୍ଲାନ୍ କରିବ କୁଆଡେ କୁଆଡେ ଯିବା ପାଇଁ। ତାର ଇନ୍ଦ୍ରିୟ ମାନେ ଘୋଡା ଅଛନ୍ତି, ମନ ବସିକିରି ବୁଲିବ, ତମ ସହିତ କିଏ ବସିବ ସେଠି ଅଧଘଣ୍ଟା ଘଣ୍ଟେ? ପାଞ୍ଚଟା ଷ୍ଟ୍ରଙ୍ଗ ଘୋଡା ରଖିଛି ମନ ବୁଲିବା ପାଇଁ। ଆଖି ଅଛି, କାନ ଅଛି, କାନରେ ଶୁଣିବ, ନାକରେ ଶୁଙ୍ଘିବ, ଆଖିରେ ଦେଖିବ, ଜିଭରେ ଟେଷ୍ଟ ନବ, ସବୁ ଯାକ ତାର ଷ୍ଟ୍ରଙ୍ଗ ଘୋଡା ଅଛନ୍ତି। ସେ ସେଥିରେ ବୁଲିବ ନା ତମ ସହିତ ବସିକିରି ଯୋଗ କରିବ, ଓଙ୍କାର କରିବ, ସେ ଶୁଣିବ। ତମ ଓଙ୍କାରରୁ ସେ କଣ ପାଇବ ମନ? ତେଣୁ ସେ ତା ବାଟ ଖୋଜିବ। ତୁମେ ତାକୁ ଯଦି ଡରେଇବ ସବୁଦିନ, ସେ ଡରିବ। ସେଇଥିପାଇଁ କୁହାହଉଛି ରାତି 3ଟାରେ, ଏକ୍ଜାକ୍ଟ 3ଟାରେ ସାଧନା ଆରମ୍ଭ କରିଦିଅ। କିଛି ଦିନ କଲା ପରେ ମନ ଆଉ କିଛି କହିବନି ତୁମକୁ। ମନ କହିବ ନାଇଁ ତ ସବୁବେଳେ ସେ ଉଠୁଛି ରାତି 3ଟାରେ ସାଧନ କରୁଛି, ମୁଁ କାହିଁ ଅଯଥା ତାକୁ କଣ କହିବି? କହି କହି ବୁଝିଲାନି। ମନ ଯଦି ତୁମ କରାୟତ୍ତ ହେଇଗଲା, ଜାଣିବ ସାଧନ ହେଇଗଲା। ମନ ଯଦି ଯାଇଛି ମିଶି, ସରଗ ଯାଇଛି ଖସି, କୁହନ୍ତିନି? ସରଗ ତମ ପାଖକୁ ପଳେଇ ଆସିବ ମନ ଯଦି ମିଶିଗଲା। ତେଣୁ ମନର ମୂଳେ ଏ ଜଗତ। ଯୋଗର ଅନ୍ୟ ନାମ ଯଦି କିଛି ଥାଏ, ସେ ହଉଛି ମନକୁ କରାୟତ୍ତ କରିବା। ଯୋଗର ଯଦି ଡେଫିନେସନ କିଛି ଥାଏ, ବୁଝିଲେ? ତେଣୁ ଯୋଗ କରିବା ପାଇଁ, ଜଣେ ଯୋଗୀଟିଏ ହବା ପାଇଁ ତୁମକୁ ସଦାବେଳେ ସତର୍କ ରହିବାକୁ ପଡିବ। ସତର୍କ ରହିବ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ତୁମକୁ ସତର୍କ ରହିବାକୁ ପଡିବ। ମନକୁ ବେଳେ ବେଳେ ତେଲେଇବାକୁ ପଡିବ।
ବୁଝିବାକୁ ପଡ଼ିବ, ମନକୁ ଜ୍ଞାନ ଦେବାକୁ ପଡ଼ିବ, ବୁଦ୍ଧି ଦେବାକୁ ପଡ଼ିବ ତାକୁ। ଅମାନିଆ ମନ, ତାକୁ ତୁମେ କରାୟତ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟୋଗ କରିବାକୁ ପଡ଼ିବ। ବୁଦ୍ଧିରେ ତାକୁ ବୁଝେଇବାକୁ ପଡ଼ିବ, ମନକୁ ବୁଦ୍ଧିରେ ବୁଝେଇବ। ମନ ଯଦି ଚୋରି କରିବା ନୁହଁ, ତାକୁ ବୁଝେଇଦବ। ମେ ବି ଆଜୀବନ ହେଇପାରେ, ମନ ସେଠି ଡରିବ। ମନକୁ ତୁମେ ବୁଝିବାକୁ ପଡ଼ିବ ବହୁତ ଥର। ମନକୁ ବୁଝେଇଲେ ସେ ବୁଝିବ। କାରଣ ଖରାପ ଆଦତ ମନ ପାଖରେ ଯୋଉ ଅଛି, ସେ ଗୋଟେ ଶକ୍ତି ନା, ମନଟା ଗୋଟେ ଶକ୍ତି ସ୍ୱରୂପ, ସେ ତମକୁ ନେଇକରି ପହଞ୍ଚେଇ ଦଉଛି ଖରାପ ଜାଗାରେ। ତେଣୁ ମୁଁ ଯୋଉ ପ୍ରଥମ କହୁଥିଲି, ଯୋଗକୁ ଅତି ପ୍ରିୟ ପ୍ରିୟ କରିଦିଅ, ମିତ୍ର କରିଦିଅ, ତା ସହିତ ବନ୍ଧୁ। ଯୋଗ ଜୀବନ ଗୋଟେ ବନ୍ଧୁ, ବନ୍ଧୁକୁ ଯେମିତି ବ୍ୟବହାର କରାଯାଏ ସେମିତି ଯୋଗଟାକୁ ବ୍ୟବହାର କର ପ୍ରତି ମୁହୂର୍ତ୍ତରେ। ମୁଁ ଗୋଟିଏ ଶବ୍ଦ କହୁଛି, ଆଜି ମଲେ କାଲିକି ଦି ଦିନ, ଆଜି ମଲେ କାଲିକି ଦି ଦିନ। ତୁମେ ଯୋଉ ଅହଙ୍କାର ଧରି ବସିଛ, ମୁଁ ଅଛି, ଠିକ ଅଛି, ତୁମେ ଅଛ, କାଲି ରହିବ ବୋଲି କେବେ କହିପାରିବନି। କେତେ ଥର ମୃତ୍ୟୁ ହେଇସାରନ୍ତାଣି ତୁମର, କେତେ ଥର ତାର ବି କଳ୍ପନା ନାହିଁ, ହିସାବ କରି ଦେଖ। ଗୋଟେ ଝିଟିପିଟି କାମୁଡ଼ି ଦେଲେ ବା ତମେ ମୃତ୍ୟୁ ହେଇଯିବ, ଚେମ୍ପେଇ ନେଉଳ କାମୁଡ଼ି ଦେଲେ ମୃତ୍ୟୁ ହେଇଯିବ, ବିଷ ଚଢିଯିବ, ଧଣ୍ଡ ସାପ କାମୁଡ଼ିଲେ ମୃତ୍ୟୁ ହବ। ବୁଝିଲେ? ଗୋଟେ ପିମ୍ପୁଡ଼ି ଯଦି ତମ କାନ ଭିତରେ ପଶିଗଲା, ତମେ ବାଚାଳ ହେଇଯିବ। ନଈରେ ଗାଧଉଥିଲ, କେତେବେଳେ ବୁଡ଼ି ସାରନ୍ତଣି, ମରି ସାରନ୍ତଣି, ଗାଡ଼ି ଚଢି ସାରନ୍ତାଣି ତମ ଠାଇଁ, ରୋଡରେ ଯାଉଛ କେତେ ଥର ଆକ୍ସିଡେଣ୍ଟ ହେଇସାରନ୍ତାଣି, କୋଉ ଶତ୍ରୁ ତୁମକୁ ହାଣି ସାରନ୍ତାଣି, ଆକ୍ସିଡେଣ୍ଟ ହେଇକିରି କୋଉଠି ହାଡ଼ ପଞ୍ଜରା ଭାଙ୍ଗିକିରି ମେଡିକାଲରେ ପଡିଥାନ୍ତା। ବୁଝିଲେ? କୋଉଠି ରୋଗଗ୍ରସ୍ତ ହେଇକିରି ମୃତ୍ୟୁ ଶଯ୍ୟାରେ ପଡିଥାନ୍ତାଣି। ରୋଗ ତ ସବୁ ମୁହୂର୍ତ୍ତରେ ଅଛି। ତେଣୁ ମୃତ୍ୟୁଟା ସଦାବେଳେ ପାଇଁ ଲାଗିକି ରହିଛି। ତେଣୁ ସେଇଥିପାଇଁ କୁହାଯାଉଛି ଆଜି ମଲେ କାଲିକି ଦି ଦିନ। ତେଣୁ ସତର୍କ ହୁଅ। ସତର୍କ ମାନେ ଟାଇମ ନିଅ, ଏବେଠୁ ଟାଇମ ନେଇଯାଅ, ମାଇଣ୍ଡ ସେଟ୍ କରିନିଅ, ମୁଁ ଯୋଗ କରିବା ନିହାତି ଆବଶ୍ୟକ। କାହିଁକିନା ଆଉ ସୁଯୋଗ ନାହିଁ ନା, ସୁଯୋଗ ଥରେ ଆସିଛି, ସୁଯୋଗ ଥରେ ଆଇଛି, ସେ ସୁଯୋଗଟାକୁ ହାତ ଛଡା କର। ପୁରା ପ୍ରିକସନ ନେଇକିରି ଆରମ୍ଭ କର ଯୋଗ। ଠିକ ରାତି 3ଟାରେ ଉଠି ମାନେ ରାତି 3ଟାରେ ଉଠି ଯୋଗ କରି ମାନେ କରିବି, ଆଉ ସବୁ ଭୁଲିଯାଅ, ଆଉ ସବୁ ମାନେ ଯାହା କରୁଛ କର ଚଳିବ। ରାତି 3ଟାରୁ ଉଠି ଯୋଗ କଲା ମାନେ ହିଁ ତୁମ ଉପରେ ପ୍ରଭାବ ପଡିବ। ଯେତେ ସବୁ ନକାରାତ୍ମକ ଅଛି ଜିନିଷ କଟିଯିବ, ପୁରା କଟିଯିବ ଆସ୍ତେ ଆସ୍ତେ। ତେଣୁ ତମେ ଯଦି ନ ବୁଝେଇ ପାରୁଛ ମନକୁ, ରାତି 3ଟାରୁ ଉଠିକିରି ଯୋଗ କର, ମନ ବୁଝିଯିବ। ଗୋଟିଏ ବନ୍ଦୋବସ୍ତରେ ହଁ ଗୋଟେ କାମ କରୁଛି ମୁଁ ତ ରହିବି, ସେ ସମୟରେ ରହିବ ମନ, ମନ ଆଉ କୁଆଡେ ଯିବନି। କିଛି ଯଦି ଉପାୟ ନ ମିଳୁଛି, ରାତି 3ଟାରୁ ଉଠି ସାଧନା କର, ନିରନ୍ତର ସାଧନା। ସେଥିରେ ତ ବୁଦ୍ଧି ଦରକାର ନାହିଁ, ସେଥିରେ ମନକୁ ବୁଝିବା ଦରକାର ନାହିଁ, କେବଳ ସଂକଳ୍ପ ନେଇଯାଅ ମୁଁ ଉଠି କରିବି। କିଛି ନହେଲେ ତୁମେ ଏଇ କାମ କର, ମନ ସଜାଗ ହେଇକି ରହିବ। ଆଉ ରେଗୁଲାର ସତ୍ସଙ୍ଗ ଶୁଣ, ବହି ପଢ, ଯେତିକି ହବ, ମୁଁ ଯେତିକି ପଢିଲି ଆଜି ସେତିକି ପଢ। ଗୋଟେ ପାରା ପଢ, ସେ ପାରାକୁ ବୁଝ, ଅଣ୍ଡରଲାଇନ କର, ପଚାର। ଯଦି ନ ବୁଝିପାରୁଛ ସେ ପାରା ଯୋଉ ସେଣ୍ଟେନ୍ସ ପଚାର, ବାରମ୍ବାର ପଚାର। ଆଉ ଯୋଉ ସଙ୍ଗ ଦୋଷ ରହିଛି, ବନ୍ଧୁ ଦୋଷ, ବନ୍ଧୁ ଘରେ ରହିବି ଯାଇକିରି ଭଲ ଖାଦ୍ୟ ମିଳିବ, ଭଲ ସମ୍ମାନ ମିଳିବ, ଜଇଁ ବେଶ ହେଇକି ଯିବି, ଏସବୁ ଚିନ୍ତାଧାରା ଛାଡ଼। ବନ୍ଧୁ ବନ୍ଧୁ ବାଟରେ, ବନ୍ଧୁ ଯୋଗ କରୁନି। ତୁମେ ଅଯୋଗୀ ଲୋକ ସହିତ ମିଶିଲେ ସେ ତମ ଅଯୋଗୀ କରିଦବ। ତୁମେ ଯଦି ପ୍ରଭାବ ବିସ୍ତାର କରିପାରିବ ସେଠିକି ଯାଅ। ତୁମେ ଯଦି ତାକୁ ବୁଝେଇ ପାରିବ, ତାକୁ ମୋଟିଭେସନ କରିପାରିବ, ତାହେଲେ ତା ପାଖକୁ ଯାଅ। ପ୍ରଚାର ଉଦ୍ଦେଶ୍ୟରେ ଯାଅ, ତାହେଲେ ସେଟା ଫଳପ୍ରଦ ହବ। ଆଉ ମୁଁ ଯୋଉଠି ଯାଉଥିଲି ମୁଁ ଆଧିପତ୍ୟ ବିସ୍ତାର କରୁଥିଲି। ଯୋଉ ବନ୍ଧୁ ଘରକୁ ଗଲି, ଯାହାକୁ ଦେଖିଲି, ଯାହାକୁ ଏଇ କଥା ଗପେ, ଆତ୍ମା କଥା ସେ ଶୁଣନ୍ତି ଅନେକ ଉପରକୁ, ଆଉ ତାଙ୍କର ପାଟି କଥା ବାହାରେନି। ତାଙ୍କ କଥା କହିବା ପୂର୍ବରୁ ମୁଁ ଆରମ୍ଭ କରିଦେଇଥାଏ। ସେ କଣ କହିବ, ବେଉଷଣ ହେଲାନି, ଧାନ ଚାଷ ଏ ବର୍ଷ ଏମିତି ହେଇଛି, ବର୍ଷା ମରୁଡ଼ି ଆଡ଼କୁ ଯାଉଛି, ହେଲା, ସେ ପଲିଟିକାଲ ୱେରେ ନବୀନ ପଟ୍ଟନାୟକ ଚାଉଳ କାହିଁ ଦେଲାନି, ତାକୁ ଦେଲା, ବୁଝିଲେ? ଏଇଆ ହିଁ ତାଙ୍କ ପାଖରୁ ଶୁଣିବ। ମୁଁ ଯୋଡ଼ ଶାଢ଼ୀ ଦେଇଥିଲି ଏ ବନ୍ଧୁ ଘରକୁ, ସିଏ ମତେ ଏତିକି ଟଙ୍କା ଦେଲା। ଗହମ ଚାଷ କରିଥିଲି, ପୋକ ଲାଗିଗଲା। ବିହନ ଗୁଡା ରଖିଥିଲି, ତାକୁ ମୂଷା ଖାଇଗଲା। ସୁନା ରେଟ୍ କମ ଅଛି, ମୁଁ ଆଗରୁ ବିକିଥିଲେ ଭଲ ହେଇଥାନ୍ତା, ଏବେ କମିଗଲା। ମୁଁ ଏ ବର୍ଷ ଲୋନ ଆଣିଲିନି, ଇନ୍ସୁରାନ୍ସ ହେଇଥିଲା, ସବୁ ଛାଡ଼ ହେଇଗଲା। କ୍ରିକେଟରେ ତେନ୍ଦୁଲକର କାହିଁ ଖେଳିଲାନି ଆଜି ଯାଙ୍କେ, ଖେଳିଥିଲେ ଆଉ କେତେ ରନ୍ କରିଥାନ୍ତା ଆମେ ଦେଖିଥାନ୍ତୁ। ଜଣେ ଜଣେ କହିବେ କ୍ରିକେଟ ଆମକୁ ସର୍ବନାଶ କରିଦେଲା ଇଂଲଣ୍ଡ ବୁଦ୍ଧିରେ ପଡିକିରି, ଅକାମୀ କରିଦେନି କି, ଅଯୋଗ୍ୟ କରିଦେନି କି କ୍ରିକେଟ ଖେଳଟା? କେତେ ଆଉଟପୁଟ ବନ୍ଦ ହେଇଯାଉଛି ଆମର, ପ୍ରଡକ୍ସନ ଆଉଟପୁଟ। କୋଉ ଦେଶରେ ନାହିଁ, ଭଲ ଭଲ ଦେଶ ଖେଳୁନାହାନ୍ତି, ରଷିଆ ଖେଳୁନି, ଆମେରିକା ଖେଳୁନି, କର୍ଣ୍ଣାଟକ କାନାଡା ଖେଳୁନି, କେତେ ବଡ ବଡ ଦେଶ ଅଛି ଖେଳୁନାହାନ୍ତି। ଏ ଇଂଲିଶ ପଲିସି ଆଜି ପର୍ଯ୍ୟନ୍ତ ବି ବିଭତ୍ସ କରି ରଖିଛି ଲୋକଙ୍କୁ, ବାନ୍ଧିକି ଅକାମୀ କରିଦେଇଛି ଲୋକଙ୍କୁ, ପଙ୍ଗୁ କରିଦଉଛି କ୍ରିକେଟ ଖେଳ। ସେ କଥା ବି କହିବେ। ଆଉ ତୁମର ପୁଅ ଝିଅ ଆଜି ଯାଏଁ କାହିଁ ହେଇନି, ସେ କଥା ବି କହିବେ, ନୁହେଁ କି? ତମ ପୁଅ ଝିଅ ଚାକିରି ପାଠ ପଢିଲେ ଏତେ କାହିଁ ଅଯୋଗ୍ୟ ହେଇ ବୁଲିଲେ, ସେ କଥା ବି ଗପିବେ। ଜମିବାଡି ଘର କାହିଁ କଣ ଏପର୍ଯ୍ୟନ୍ତ କଲନି, ଝିଅକୁ କାହିଁ ବାହା ଦେଇନ, ଇଏ ସବୁ ବିଭିନ୍ନ ମାନେ ନେଗେଟିଭ ଆପ୍ରୋଚ ତାଙ୍କ ପାଖରୁ ପାଇବ। ସେଗୁଡା ଶୁଣିବାକୁ ମୋର ବେଳ ନଥାଏ। ମୁଁ ଆରମ୍ଭ କରେ ଆତ୍ମା କଥା, ଯୋଗ କଥା, ଜୀବନ କଥା, ତୁମେ ଆସିଛ କାହିଁକି, ତୁମେ ଯିବ କୁଆଡେ, ଏସବୁ ଫର୍ମୁଲା ଆରମ୍ଭ କରିବ ତୁମେ। ତାଙ୍କ କଥା ଶୁଣିବନି। ଶୁଣିଲେ ମନ ରଖିବାକୁ ପଡିବ ନା, ବୁଝିପାରିଲ? ତମର ତ ଅଳ୍ପ ଘର ଅଛି ମନ ରଖିବା ପାଇଁ ବ୍ରେନରେ, ତାଙ୍କ କଥା କେତେବେଳେ ତମେ ସେଭ କରିବ କୁହ? ସେଭ କରି କରି ତମ ମୁଣ୍ଡଟି ଫାଟିଯିବ ଦିନେ, ବୁଝିଲେ? ଜମା ସେଭ କରିବନି ସେ କଥା ଗୁଡା ତୁମ ମୁଣ୍ଡ ଭିତରେ। ମୋତେ ବି ଜଣେ ଜଣେ କୁହନ୍ତି ଆପଣ କାହିଁ ଚାକିରି କଲେନି, ବୁଝିପାରିଲେ? ମୁଁ କୁହେ ତାଙ୍କୁ, ବିବେକାନନ୍ଦଙ୍କୁ ପଚାରନା ଯାଇକିରି ପ୍ରଥମ ସେ କାହିଁ ଚାକିରି କଲେନି, ବୁଦ୍ଧଙ୍କୁ ପଚାରନା କାହିଁ ଚାକିରି କଲେନି, ମହାବୀରଙ୍କୁ ପଚାରନା ସେ କାହିଁ ଚାକିରି କଲେନି। ବଡ ବଡ ମଣିଷ ଏମାନେ ନା। କ୍ରାଇଷ୍ଟଙ୍କୁ ପଚାରନା ସେ କାହିଁ ଚାକିରି କଲେନି, କବୀରଙ୍କୁ ପଚାରନା ସେ କାହିଁ ଚାକିରି କଲେନି। ମୋତେ କାହିଁ ପଚାରୁଛ ତୁମେ ଚାକିରି କଲନି ବୋଲି? ସେ କାହିଁ ପଚାରୁଛନ୍ତି ନା, ସିଏ ସେଇ ସ୍ତରର ଲୋକ ଅଛନ୍ତି, ସେ ଚାକିରି କରିଛନ୍ତି, ତାଙ୍କର ଯୋଉ ବୁନିୟାଦୀ ପିଢି ସିଏ ସେମିତି ଚାକିରି ହେଇ ହେଇକି ଆସି ଏଠି ପହଞ୍ଚିଛନ୍ତି। ଗୋଟେ ବଡ ଚାକର ହେଇଯାଇଛନ୍ତି ସେମାନେ, ଚାକିରି ନୁହନ୍ତି ବଡ ଚାକର ହେଇଯାଇଛନ୍ତି। ତେଣୁ ସ୍ୱତନ୍ତ୍ର ଆତ୍ମଜ୍ଞାନ କୋଉଠି ତାଙ୍କୁ ମିଳିବ? ମୁକ୍ତିର ପଥ କୋଉଠି ଦେଖାଯିବ? ସେ ତ ବନ୍ଧନ ଭିତରେ ଅଛନ୍ତି। ମୁଁ ତ କଲେଜରେ ପାଠ ପଢେ ବୋଲି ମତେ ଭଲ ଲାଗେନି, ମୁଁ ଘରକୁ ପଳେଇ ଆସେ, ବୁଝିପାରିଲେ? ବନ୍ଧନ ଭଳିଆ ଲାଗେ ବେଳେ ବେଳେ।
କେତେ ଗୁଡ଼ିଏ କ୍ଲାସ ଆମେ ମିସ୍ କରିଦେବୁ, ଭଲ ଲାଗେନି ଯୋଉ କ୍ଲାସ ଗୁଡ଼ା ଛାଡ଼। ଚଣ୍ଡିଖୋଲ କଲେଜରେ ପଢିଲା ବେଳେ ଆମେ ଯେତେବେଳେ ଆଇଏ ପଢୁଥିଲୁ, ଲାଷ୍ଟ ପିରିୟଡ଼ଟା ମୋ ଜୀବନରେ କେବେ ମୁଁ କରିନି। 4ଟା ବେଳୁ 4ଟାରେ ନା 5ଟା ଥାଏ କି 3ଟାରୁ 4ଟା ଥାଏ, ସେ ପିରିୟଡ଼ ପଳେଇଲା। 2 ବର୍ଷ ଯାକ ଆମେ କରିନୁ କ୍ଲାସ, ଘରକୁ ପଳେଇ ଆସୁ, ଖାଇବା ପାଇଁ ଇଚ୍ଛା ହୁଏ, କିଏ ରହିବ ପଢିକିରି ସେଠି? ଇଏ ବନ୍ଧନ ନୁହେଁ କି? ଆଉ ଚାକିରି ତ ଗୋଟେ ବଡ ବନ୍ଧନ। ଆମର ପ୍ରୋଭର୍ବ ନାହିଁ, ଉତ୍ତମ କ୍ଷିତି। ଉତ୍ତମ କ୍ଷିତି ମାନେ ଉତ୍ତମ ହଉଛି ସବୁଠାରୁ ଚାଷ କରିବା, ମଧ୍ୟମ କାମ, କାମ କରିବା ହଉଛି ମଧ୍ୟମ। କରେ ନୌକରି କୁକୁର କି କାମ, ମାନେ କୁକୁର ଭଳିଆ ଯିଏ ଥିବ ସେ ଚାକିରି କରିବ। ଇଏ ହଉଛି ଆଗରୁ ମୁନି ଋଷିଙ୍କର ସିଦ୍ଧାନ୍ତରେ ଥିଲା, କିନ୍ତୁ ବର୍ତ୍ତମାନ ଏ ପଞ୍ଜାବ ଯାଉନାହାନ୍ତି, ପଞ୍ଜାବରେ ପ୍ରିଫର କରୁଛନ୍ତି ଆଗେ ଚାଷକୁ। ଚାଷ ଯିଏ ନ କରିପାରିବ ସେ କଣ କରିବ? ମାନେ ବିଜନେସ କରିବ। ବିଜନେସ ଯିଏ ନ କରିପାରିଲା ସେ ଚାକିରି କରିବ। ଆମ ଓଡ଼ିଶା ଅଲଗା, ଓଡ଼ିଶାରେ ଆଗେ ଚାକିରି କରିବ ଜଣେ, ଚାକିରି ନ କଲେ ଆଉ କଣ କରିବ? ବିଜନେସ କରିବ, ବିଜନେସ ନ କଲେ ଚାଷ କରିବ। ବହୁତ ବଡ ବଡ ଷ୍ଟେଟ ଅଛି ଯୋଉଟା କି ନିଜ କର୍ମରେ କରିକି ଛିଡା ହେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ କହୁଛି କଣ, ମୁଁ ଚାକିରି କରିବା ଦରକାର ନାହିଁ, କର୍ମ ଚାଷ କରିବା ଦରକାର ନାହିଁ, କିଛି କରିବା ବି ଦରକାର ନାହିଁ। ଯେ ସାଧନ କରିବ ସବୁ ଯାକ ତୁମ ପାଖକୁ ଆସି ପହଞ୍ଚିଯିବ। କଣ କରିବ ବାଟ ଖୋଲିଯିବ। ତୁମେ କୋଉ ଦିଗକୁ ଯିବ? ଅନ୍ଧାର ଦେଖାଯାଉଛି ସବୁ ଦିଗ, କୁଆଡକୁ ଯିବ? ତୁମେ ବସିଯାଅ ସ୍ଥିର ହେଇକିରି କେନ୍ଦ୍ରରେ, ଚାକିରି ଆପେ ଆପେ ପହଞ୍ଚିବ ତୁମ ପାଖରେ, କାମ ଆପେ ଆପେ ପହଞ୍ଚିବ, ଇଣ୍ଡଷ୍ଟ୍ରି କରିବା ପାଇଁ ଆପେ ଆପେ ଆସିବ, ଯାହା କରିବା ପାଇଁ ତୁମକୁ ସୁଚାରୁ ରୂପେ ଦେଖାଯିବ ପୁରା। କିନ୍ତୁ କେନ୍ଦ୍ରକୁ ଆସିବାକୁ ପଡିବ। କେନ୍ଦ୍ର ହିଁ ଜୀବନ, ସୁସ୍ଥ ରହିବା ହିଁ ଜୀବନ। ସ୍ୱରେ ସ୍ଥିତ ହେବା ସୁସ୍ଥ, ସ୍ୱରେ ସ୍ଥିତ ହେବା ସୁସ୍ଥ। ସୁସ୍ଥ ହେଇଯାଅ, ନିଜରେ ସ୍ଥିତ ହେଇଯାଅ, ମାନେ ଆତ୍ମା ହେଇଯାଅ। ତୁମେ ପରୀକ୍ଷା କରି ଦେଖିବ, ଆଜି ତୁମେ ଦିନ ସାରା ଆତ୍ମ ରୂପରେ ରହିଲ, ଦେଖିବ ସେ କାମ କେମିତି ନ ହବ ତୁମର। ଗୋଟେ ଘଣ୍ଟା ରୁହ, ନହେଲେ ଆତ୍ମସ୍ଥ ହେଇଯାଅ। ଆତ୍ମାର ଭାବନା କେବଳ କରିବ, ମୁଁ ଆତ୍ମା, ଆଉ କିଛି ନୁହେଁ। ମନ ତ କୁଆଡେ ପଳେଇବ ସେଠି, ମନ ଆଉ ତୁମ ପାଖରେ ରହିବନି। ମନ ଅଛି ବୋଲି ଜାଣିପାରିବନି, ମନ ମିଶି ଯାଇଥିବ ତୁମ ସହିତ ଯେ ମୁଁ ଆତ୍ମା। ସ୍ଥିର ହେଇକି ବସିଯିବ। ଯେତେବେଳେ ବଡ ବଡ ବିପଦ ଆସୁଛି ସ୍ଥିର ହେଇକି ବସିଯାଅ, ଦେଖିବ ସମାଧାନ ହେଇଯିବ। ମୁଁ କାଲି ଏ ଯୋଉ 15 ତାରିଖ ଦିନ କୋର୍ଟକୁ ଯାଇଥିଲି, ହାଇକୋର୍ଟକୁ, ସେକେଣ୍ଡ ବେଞ୍ଚ ମାନେ ଚିଫ ଜଷ୍ଟିସଙ୍କ ତଳେ ଯୋଉ ବେଞ୍ଚଟା, ହାଉସ 2, ଦ୍ୱିତୀୟ ଗ୍ରେଡର ଏ ଜଜ ଥିଲେ ଯେ। ମୁଁ ବସିଛି, ତାଙ୍କୁ ବି ଅନେଇଛି, ସିଏ ମତେ ଅନେଇଛନ୍ତି। ମୁଁ ତ ସ୍ପଷ୍ଟ ଦେଖାଯାଉଛି ଗେରୁଆ ବସ୍ତ୍ର, ଆଉ ସବୁ କଳା ଦେଖାଯାଉଛନ୍ତି, ବୁଝିପାରିଲେ? ଗୋଟିଏ କଲର ମୁଁ ପଏଣ୍ଟ ଆଉଟ ହଉଛି। ତେଣୁ ଜଜ୍ ମତେ ଅନେଇବ କି ନାହିଁ? ମୁଁ ଜଜକୁ ଅନେଇବି କି ନାହିଁ? ମୁଁ କିନ୍ତୁ ସେଠି ଭାବୁନଥିଲି ଏ ଜଣେ ଜଜ୍, ଏମାନେ ସବୁ ଓକିଲ। ମୁଁ ନିଜ ସ୍ଥିତିରେ ମୁଁ ମାନେ ରହିଥିଲି ଯେ ମୁଁ ଆତ୍ମା। 40 ମିନିଟ ଆର୍ଗୁମେଣ୍ଟ ହେଲା। ଆମ ପୁଅ ବି ବସିଥିଲା ମୋ ପାଖରେ, ସେ ଶୁଣୁଥିଲା ସବୁ। ମୁଁ ସ୍ଥିତ ଥିଲି, ମୋ ରୂପରେ ମୁଁ ସ୍ଥିତ ଥିଲି। ହାଇକୋର୍ଟ ଭିତରକୁ ଆମେ କେବେ ଯାଇନଥିଲୁ, କଣ କାମ ଥିଲା ହାଇକୋର୍ଟ ଭିତରକୁ ଯିବା, କିନ୍ତୁ ଯିବାକୁ ପଡିଲା। ସେଇ ସ୍ଥିତିରେ ଆମେ ଗଲୁ। ଏଠି ଯୋଉ ସ୍ଥିତିରେ ରହିଛୁ, ସତ୍ସଙ୍ଗ କରୁଛୁ, ସେଇ ସ୍ଥିତିରେ ମଧ୍ୟ ସେଠିକି ଯାଇଥିଲୁ। ତେଣୁ ତୁମେ ସଦାବେଳେ ଆତ୍ମସ୍ଥ ହେଇକି ରୁହ, ସବୁ କାମ ସଫଳ ହବ।
ତାଠାରୁ ବଡ଼ ଜିନିଷ କିଛି ନାହିଁ। ତୁମେ ଅରିଜିନଟା ସେଇଟା, ବୁଝିପାରିଲେ? ଆକ୍ଚୁଆଲି ତୁମେ ଯେମିତି କହୁଛ ମୁଁ ମଣିଷ ଜଣେ, ସେମିତି ତୁମେ ପ୍ରକୃତରେ ଆତ୍ମା। ତୁମର ଅଜ୍ଞାନତା ପାଇଁ ତୁମେ କହୁଛ ମୁଁ ମଣିଷଟିଏ, ମୋର ଦିଟା ହାତ ଅଛି, ମୋର ଦିଟା ଗୋଡ଼ ଅଛି, ପେଟଟିଏ ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ମୁଁ ଚାଲୁଛି। ଏ ଶରୀରକୁ ବୁଝେଇକି ତୁମେ ଆଇଡେଣ୍ଟିଫାଏ ହଉଛ। କିନ୍ତୁ ସେମିତି ଶରୀରର ଜ୍ଞାନ ଛାଡ଼ି ଦେଇକି ତୁମେ ଆଇଡେଣ୍ଟିଫାଏ ହୁଅ ଯେ ମୁଁ ଆତ୍ମା, ଏ ଶରୀର ଦ୍ୱାରା ମୁଁ ଚାଲୁଛି, ଏ ଶରୀର ମୋର ଚକ, ଏ ହାତ ମୋର କାର୍ଯ୍ୟ କରିବା ପାଇଁ ଦିଟା ଥୁଆ ହେଇଛି, ଆଖି ଦେଖିବା ପାଇଁ ଅଛି, ମୁଁ ଆଖି ନୁହେଁ, ମୁଁ କାନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ମନ ନୁହେଁ, ମୁଁ ବିବେକ ମଧ୍ୟ ନୁହେଁ। ଏଇ ଭାବନା ରଖ ସଦାବେଳେ, ଯୋଗ ହେଇଯିବ, ଅଟୋମେଟିକ ଯୋଗ ହେଇଯିବ। ଯଦି ଏ ଭାବନାରେ ସଦାବେଳେ ତୁମେ ରହିବ, ଗତି କରିବ, ଖାଇବ, ପିଇବ, ଉଠିବ, ବସିବ, ସବୁ ଏଇ ଭାବନାରେ ଯେ ମୁଁ ଆତ୍ମା, ସେଇଟା ଆସ୍ତେ ଆସ୍ତେ କଣ ଯେମିତି ଗୋଟେ ଠ ମଡଉଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା, ସେମିତି ଶୂନ୍ୟ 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 ତୁମେ ଯାହା ମଡେଇବ ସେଇଟା ଅଭ୍ୟାସ ହେଇଯିବ ଆସ୍ତେ ଆସ୍ତେ। ତୁମେ ଜାଣିନା ଆତ୍ମା ବୋଲି, ତୁମେ ମଡାଅ ଆଗେ ଆତ୍ମା ବୋଲି, ମୁଁ ପ୍ରକୃତରେ ଆତ୍ମା, ମିଛି ମିଛିକା ହଉ ମଡାଅ। ଆଉ ଖାଲି ସାଧନ କଲେ, ଚକ୍ରଭେଦନ କରିବେ, ପ୍ରାଣାୟାମ କରିବେ, ସବୁ କରିବେ, କିନ୍ତୁ ମନ ନଥିବ ସେଥିରେ କଣ କରିବେ କହୁନାହାନ୍ତି? କଣ କରିବେ? କେତେ ଦିନ ସେମିତି କରିବେ? ତେଣୁ ଭାବନାରେ ଯେତେବେଳେ ରହିବେ ସଦାବେଳେ ଦିନରେ, ଦେଖନ୍ତୁ ଯେକୌଣସି ଘଟଣା ତୁମ ପାଖରେ ଅଛି ସବୁ ପେଣ୍ଡିଂ ହେଇକିରି, ସେ ସବୁ ଅଜ୍ଞାନତା ପାଇଁ ଅନ୍ଧକାର ଭିତରେ ଅଛି, ତୁମକୁ ଇଲୁଜନ ସୃଷ୍ଟି କରୁଛି। ତୁମେ ସିଆଡ଼କୁ ଅନେଇଛ ବୋଲି ସେଇ ଇନସିଡେଣ୍ଟଟା ତୁମକୁ ଅନେଇଛି, ତୁମେ ସିଆଡ଼କୁ ଅନେଇଛ ବୋଲି ସେ ତୁମକୁ ଅନେଇଛି। ତୁମେ ସିଆଡ଼କୁ ଅନାଅନି, ତୁମେ ଭିତରକୁ ଅନାଅ, ଦେଖିବ ସେ ଘଟଣା ପଳେଇବ। ତୁମେ ଶରୀର ଭିତରେ ଅଛ, ତୁମେ ଶରୀର ଦ୍ୱାରା ଅନଉଛ ବାହାରକୁ, ଭିତରକୁ ଅନଉନ। ବାହାରକୁ ଅନେଇଛ ବୋଲି ସେ ତୁମକୁ ଅନେଇଛି, ସେଇ ଘଟଣାଟା ତୁମ ପାଇଁ ରହିଛି। ତୁମେ ଯେତେବେଳେ ସେଗୁଡ଼ା ନ ଅନେଇବ, ଭିତରକୁ ଅନେଇବ, ସେ ଅଟୋମେଟିକ ପଳେଇବ। ତୁମେ ଅନଉଛ, ସେ ଅନଉଛି, ତୁମେ ଦେଖୁଛ ଘଟଣାକୁ, ସେ ଘଟଣା ତୁମ ପାଇଁ ରହିଛି ନା। ସାକ୍ଷୀ ତୁମେ, ମୁଦାଲା ତୁମେ। ତେଣୁ ଯୋଉ ଆମର ଗୋଟେ ଟପିକ ରଖିଥିଲେ ଭିତରକୁ ଆସ, ଆଗରୁ ଗୋଟେ ଛଡା ହେଇଛି ଆମେ ଦେଖିଥିବେ। ଭିତରକୁ ଆସ ଅର୍ଥ ନିଜେ ସେଇଥିରେ ରୁହ। ମୋ କଥା ମାନି ସଦାବେଳେ ଆତ୍ମସ୍ଥ ରୁହ, ସଦାବେଳେ ପାଇଁ ଆତ୍ମସ୍ଥ ରୁହ। ରୋଷେଇ କଲାବେଳେ ମୁଁ ତ ବହୁତ ଫର୍ମୁଲା ଦେଇଛି, ରୋଷେଇ କଲାବେଳେ ଖଡ଼ିକା ଖେଞ୍ଚିଲା ବେଳେ ଭଜାରେ ସେତେବେଳେ କୁହ ମୁଁ ଖେଞ୍ଚୁଛି, ଆତ୍ମା ଖେଞ୍ଚୁଛି। ପାଣି ଦେଲ ଯେ ଆତ୍ମା ଦେଲା, ସେମିତି ଶରୀର ଭାବନା ଆଣିକି ଦଉଛ, ସେମିତି ଆତ୍ମାର ଭାବନା ଆଣିକି ଦିଅ। ବୁଝିଲେ? ଯାହା କରୁଛ, କାହିଁକିନା ଭାବନା ଆଣିପାରିବନି ନା, ଗୋଟେ ନୂଆ କାମ କଲା ବେଳକୁ ଭାବନା ଯୋଡ଼ି ଦିଅ ଯେ ମୁଁ ଆତ୍ମା। ଚେୟାରରେ ବସିଲ ଯାଇକିରି ଯେ ଆତ୍ମା ବସିଲା, ପାଠ ପଢିବା ଆରମ୍ଭ କରିଦେଲ, ବହି ପଢିବା ଆରମ୍ଭ କରିଦେଲ, ଆତ୍ମା ବହି ପଢିଲା। ବୁଝିଲେ? ଇଏ ଗୋଟେ ସର୍ଟକଟ ଭାବନା ତୁମର ଶୀଘ୍ର ତୁମକୁ ସମାଧି ଆଡ଼କୁ ନେଇଯିବ। ଘର ଝାଡୁ କରୁଛ ଯେ ଆତ୍ମା ଝାଡୁ କଲା, ବାସ୍ ସରିଗଲା, କଣ୍ଟିନ୍ୟୁ କଲା। ସେଇଟା ସଦାବେଳେ କହିବନି ଯେ ଆତ୍ମା ଝାଡୁ କରୁଛି, ଖାଲି ଗୋଟେ ନୂଆ କାମ କଲା ବେଳକୁ ତୁମେ ଆରମ୍ଭ କରିଦିଅ ଆତ୍ମା ଝାଡୁ କଲା, ପୋଛିଲା, ବହି ପଢିଲା, ଝାଡା ଗଲା, ଗାଧେଇଲା, ଖାଇଲା, ବ୍ରଶ କଲା। ଯେତେବେଳେ ନୂଆ ନୂଆ କାମ ଆରମ୍ଭ କରୁଛ ସେ ଭାବନା କରିଦିଅ, ଟିକେ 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 ଭାବନା ଆରମ୍ଭ କରିଦେଲେ ସେଇଟା ପୁଣି କଣ୍ଟିନ୍ୟୁଅସ୍ ଚାଲିବ, ମନେ ପଡ଼ିଯିବ। ତାପରେ କିଛି ଦିନ ପରେ ଗୋଟେ ସପ୍ତାହ ଯଦି କଲ, ତାପରେ ଅଟୋମେଟିକ ମନ ଟାଣି ନେଇଯିବ ଯେ ଆତ୍ମା କରୁଛି, ବାସ୍ ତମେ ତ ଯୋଗ ହେଇଗଲା, ତମେ କରିବ କଣ ଆଉ ଯୋଗ? ରାତିରେ ବସୁ ବସୁ ଯୋଗ ହେଇଯିବ, ଚକ୍ରଭେଦନ କରୁ କରୁ ଆରମ୍ଭ କରୁ କରୁ ଯେ ଆତ୍ମା କରୁଛି ବୋଲି ପ୍ରମାଣ ହେଇଯିବ, ପ୍ରଣମ ନଉ ନଉ ସେ ଆତ୍ମସ୍ଥ ହେଇଯିବ। ତୁମେ ପ୍ରତି ନିଶ୍ୱାସରେ ଆତ୍ମାର ଗତି ଚାଲିବ ତୁମ ଭାବନା ଅନୁସାରେ, ତୁମ ଭାବନାକୁ ନେଇକି ପ୍ରାଣର ଗତି ଚାଲିବ।
ତୁମେ ଆଉ କହିବାକୁ ପଡ଼ିବନି ଯେ ମୁଁ ଆତ୍ମା କରୁଛି ବୋଲି। ମୋବାଇଲ ଯେତେବେଳେ ଚିପୁଛ 9937, ସେତେବେଳେ କୁହ ଆତ୍ମା ଚିପିଲା। ସେତେବେଳେ କିଏ ସେପଟେ ରିଙ୍ଗ ହେଲା, ତୁମେ ହ୍ୟାଲୋ ଯେତେବେଳେ କହୁଛ କି ଆତ୍ମା ହ୍ୟାଲୋ କହିଲା, ବାସ୍ ଦେଖିବ ସେ ଟପିକ ବହୁତ ମଧୁର ହବ। ଯାହା କହିବାକୁ ଚାହୁଁଥିବ ବହୁତ ସୁନ୍ଦର ଭାବରେ କହିପାରିବ। ପ୍ରାୟତଃ କଥା ହଉଛ ନା ମୋବାଇଲରେ, ଯେତେ ମୋବାଇଲ ଆସୁଛି ତୁମ ପାଖକୁ, ଫୋନ ଆସୁଛି, ସେଥିରେ ଯୋଡ଼ି ଦିଅ ଯେ ଆତ୍ମା କହିଲା। ଶୋଇଥିବ ଉଠିଥିବ ଯେ ଆତ୍ମା ଉଠିଲା, ଆତ୍ମା ଶୋଇବାକୁ ଗଲା। ବୁଝିପାରିଲେ? ଏତେ ସୁନ୍ଦର ଫର୍ମୁଲା ଗୁଡା ତୁମେ ଯଦି ଆଡପ୍ଟ କରିବ, ଯୋଗ ଅଟୋମେଟିକ ହେଇଯିବ। ବୁଝିପାରିଲେ ତ? ଇଏ ଅତି ସର୍ଟକଟ ଫର୍ମୁଲା। ତୁମେ ଏଠି ବୁଦ୍ଧି ବିବେକ କିଛି ଦରକାର ନାହିଁ, ଏଇଟା ଅଭ୍ୟାସ ଦରକାର। ସେ ଯେମିତି ଗୋଟେ ମାନେ ଅନୁଭବ କରନ୍ତୁ, ସେ କୋଳେଇକି ତୁମକୁ ନେଇଯିବ, ଅପେକ୍ଷା କରିଛି କୋଳ କରିବା ପାଇଁ ତୁମକୁ, କୋଳେଇକି କାଖେଇକି ବସେଇକି ତୁମକୁ କଥା ହବ ତୁମ ପାଖରେ। କୋଉ କୋଉ ଦିନଠୁ ସେ ଅପେକ୍ଷା କରିଛି ବା, ସେ ବସିଛି ଡାକୁଛି ସଦାବେଳେ। ଦେଖୁନା ତୁମ ଭିତରେ କୋଉଟା ଶକ୍ତି କାମ କରୁଛି? କେବଳ ଆତ୍ମା ଶକ୍ତି କାମ କରୁଛି। ଏ ଶରୀର, ହାତ ଗୋଡ, ମାଂସ ମଜା, ରକ୍ତ ରସ, ଏସବୁ କିଛି ନୁହେଁ। ତାକୁ ନିୟନ୍ତ୍ରଣ ସିଏ କରୁଛି। ସେ ଗୋଟେ ଜିନିଷ ଅଛି ଯିଏକି ସବୁ ତିଆରି କରିଚାଲିଛି, ପ୍ରତି ମୁହୂର୍ତ୍ତ ଶରୀରଟାକୁ ଗଠନ କରୁଛି, ତା ଦ୍ୱାରା ଗଠନ ହଉଛି। ଆଉ ଆଜି ଆମେ ଯେତେ ସମୟ ଗପିଲେଣି, ଧର 2 ଘଣ୍ଟା ହବ, 2 ଘଣ୍ଟା ଭିତରେ ତୁମର ହଜାର ହଜାର ସେଲ୍ ନଷ୍ଟ ହେଇଗଲାଣି, ଆଉ ନୂଆ ନୂଆ ସେଲ୍ ଗଠନ ହେଇସାରିଲାଣି, ତୁମେ ଜାଣିନ, ଶରୀର ଭିତରେ ଗଠନ ହେଇ ଚାଲୁଛି କଣିକା ଗୁଡା, ପ୍ରୋଟୋନ, ଇଲେକ୍ଟ୍ରୋନ ଏସବୁ ଗଠନ ହେଇ ଚାଲିଛି ତୁମ ଭିତରେ, ସୂକ୍ଷ୍ମ କଣିକା ସବୁ। ଆଉ ପ୍ରତ୍ୟେକ ଅଣୁଠାରୁ ସବୁ ପୃଥକ। ତୁମକୁ ଜଣା ପଡୁଛି ଶରୀରଟା ସଲିଡ ଅଛି, ଦାନ୍ତଟା ସଲିଡ ଅଛି, ହାଡ଼ଟା ସଲିଡ ଅଛି, କିନ୍ତୁ ତା ଭିତରେ ଫାଙ୍କା ଅଛି। ଆକୁ କିଏ ତିଆରି କରୁଛି? ତୁମ ଭିତରେ ଯୋଉ ଶକ୍ତି ଅଛି ତିଆରି କରୁଛି। ତେଣୁ ତୁମେ ଯେତେବେଳେ ତା ସହିତ ଯୋଡି ହେଇଯିବ, ସେ ଶକ୍ତି ସହିତ, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ସେ ତମକୁ ସପୋର୍ଟ କରିବନି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ତୁମ ଜୀବନରେ, ଶରୀରରେ, ଦୁନିଆରେ କେହି ତୁମର ନାହାନ୍ତି, କେହି ବି ନାହାନ୍ତି। ତୁମେ ଯାକୁ କୁଣ୍ଢେଇକି ଧରିଛ, ମୋ ଧନ, ମୋ ବାପା, ମୋ ସ୍ତ୍ରୀ, ମୋ ସମ୍ପତ୍ତି, ସେ କେହି ନୁହନ୍ତି ତୁମର। ଏଇଟା ଭଲ ଭାବରେ ମନେ ରଖ, ତାହେଲେ ତୁମର ଜ୍ଞାନ ହବ। ତୁମେ ଆତ୍ମା ସହିତ ଯୋଡି ହେଇଯାଅ, ଦେଖିବ ସେମାନେ ବି ଅତି ସୁନ୍ଦର ଭାବରେ ତୁମ ସହିତ ସମ୍ପର୍କ କରିବେ। ତୁମେ ଏଣେ ଯୋଡି ହେଲେ ସେମାନେ ତୁମ ସହିତ ଯୋଡି ହେଇଯିବେ। ଯୋଉ ବିଶୃଙ୍ଖଳିତ ହେଇକି ରହିଛନ୍ତି ସେମାନେ ବି ତୁମକୁ ଭଲ ପାଇବେ। ଡଟରେ ଲେଖୁଛ, ଭାବ ଆତ୍ମା ଲେଖିଲା। ବୁଝିପାରିଲେ? ଏ ସତ୍ସଙ୍ଗ ଆରମ୍ଭ କରିବାକୁ ମୁଁ ଗଲି, ମୁଁ ବସିଲି, ମୁଁ ଭାବୁଛି ମୁଁ ତ କହୁନି, ମୋ ଭିତରେ କିଏ କହୁଛି। ବୁଝିପାରିଲେ ତ? ମୁଁ କହୁନି ଏଠି, ସେ ଭିତରୁ କିଏ କହୁଛି ମୁଁ ଭାବୁଛି। ମୁଁ ତ ଆଖି ବନ୍ଦ କରି କହୁଛି। ଏଠି କିଏ କହିଲା? ତମ ଭିତର ଶକ୍ତି କହିବାକୁ ଚେଷ୍ଟା କରୁଛି। ତୁମେ ଯଦି ଯୋଡି ହେଇଯିବ ତା ସହିତ, ସିଏ କହିବ। ତୁମେ ଅବଶ୍ୟ କହିବ, କିନ୍ତୁ ସିଏ ତା ଦେହରେ ଥିବ, ପ୍ରେରଣା ଥିବ। ଗୁରୁଦେବ ଆଜି ପର୍ଯ୍ୟନ୍ତ ଅଛନ୍ତି, ଯାଇନାହାନ୍ତି, କିନ୍ତୁ ସୁବିଧା ନାହିଁ ତାଙ୍କ ସହିତ ଆଉ କଥା ହେବା ପାଇଁ। ଆମ ଅବସ୍ଥା ଦେଖିକିରି ସେ ଡରିକି ରହିଛନ୍ତି। ଡରିକିରି ମାନେ ସେ ଆଉ ଆସିବା ପାଇଁ ଚାହୁଁନାହାନ୍ତି। ଏ ବଡି ଭିତରେ ପୁଣି କଥା ହେବା ପାଇଁ ବଡିଟା ସେଟ୍ ହେଇନି ନା। ମତେ କହିଥିଲେ ମୁଁ କଥା ହେବି, ଆଉ ଆସିପାରୁନାହାନ୍ତି। ଶିବମୁନି କୋଉଠି ଅଛନ୍ତି, କୋଉ ସ୍ୱର୍ଗରେ ରହିଛନ୍ତି, କେତେ ଦୂରରେ ରହିଛନ୍ତି, ସେ କେମିତି ଏଠିକି ଆସିଲେ? ମୁଁ ତାଙ୍କୁ କଣ ଡାକିଲେ ପଳେଇ ଆସିବେ? ନା। ତୁମେ ତୁମ ସତ୍ତାରେ ଲୀନ ହେଇଗଲ, ତୁମ ସତ୍ତାରେ ଯେତେବେଳେ ଲୀନ ହେଇଗଲ, ତୁମେ ଆତ୍ମସ୍ଥ ହେଇଗଲ, ତୁମେ ବିରାଟ ଶକ୍ତିର ରୂପ ନେଇଗଲା। ତେଣୁ ସେ ଶକ୍ତି ଯାହାକୁ ଖୋଜିବ ସେ ଆସିବନି କାହିଁକି? ବୁଝିପାରିଲେ ମୋ କଥା? ତୁମେ ବାହାରେ ଯାଇ ଖୋଜିଲେ ଶିବମୁନି ଆସିନଥାନ୍ତେ, ତୁମେ ଭିତରେ ଖୋଜିଲ, ତୁମେ ଆତ୍ମସ୍ୱରୂପ ହେଇଗଲ। ତେଣୁ ଆତ୍ମସ୍ୱରୂପ ହେଇକି ଯେତେବେଳେ ଡାକିବ, କିଏ ନ ଆସିବ ତୁମ ପାଖକୁ କହିଲେ? ସେ ବା ନିଜେ ସ୍ୱୟଂ କହିଲେ ମୁଁ ବିବଶ ହେଇଗଲି ଆସିବା ପାଇଁ। ଚିନ୍ତା କରନ୍ତୁ। ତେଣୁ ଆମେ ଯଦି ଏତେ ବଡ଼ କାମ କରିପାରିଲେ, ଶିବମୁନିକି ଆଣିପାରିଲେ, ତୁମେ ସାଧାରଣ କାମ ଟିକେ ଟିକେ କାହିଁ ତମ ଦ୍ୱାରା ନ ହବ କୁହ? କାହିଁକି ନ ହବ? ପ୍ରଶ୍ନ ଉଠୁନି, ନେଗେଟିଭର ପ୍ରଶ୍ନ ଉଠୁନି ନ ହବାର, ହବ ହିଁ ହବ। ହଉ, ଏଇଠି ରଖିବା, ଗୋଟେ ବାଜିବ, ବୁଝିଲେ? କହିଲେ ତ କହି ଚାଲିଥିବା, କହିଲେ କଥା ସୁନ୍ଦର, ନାଇଲେ ମଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ନାଇ ଜାଣିଲେ ମଥା ସୁନ୍ଦର, ବୋହି ଜାଣିଲେ ଭାର ସୁନ୍ଦର, ବଞ୍ଚି ଜାଣିଲେ ଘଟ ସୁନ୍ଦର। ବୁଝିଲେ? ତୁମେ ଯଦି ବଞ୍ଚି ଜାଣିବ ଘଟ ସୁନ୍ଦର ହେଇକି ରହିବ, ନହେଲେ ଅସୁନ୍ଦର ହେଇଯିବ। କହି ଜାଣିଲେ କଥା ସୁନ୍ଦର, ବୋହି ଜାଣିଲେ ଭାର ସୁନ୍ଦର, ରହି ଜାଣିଲେ ଘଟ ସୁନ୍ଦର, ବଞ୍ଚି ଜାଣିଲେ ଘଟ ସୁନ୍ଦର। ତେଣୁ ବଞ୍ଚିବାକୁ ଚେଷ୍ଟା କର।
ନାଇଁ ଜାଣିଲେ ମଥା ସୁନ୍ଦର।
ହଁ, ନାଇଁ ଜାଣିଲେ ମଥା ସୁନ୍ଦର, ନ ଜାଣିଲେ ତ ମଥା ସୁନ୍ଦର କେମିତି ହବ? କହି ଜାଣିଲେ କଥା ସୁନ୍ଦର। ଭାରଟା ନଉଛ ଗଳି ପଇଲା, ଆଳୁ ଗଳି ପଇଲା, ଆଉ ଭାର ବୋହିବ କେମିତି? ତୁମେ ବୋହି ଜାଣିନ। ଯୋଗ ଯୁଗ ତ ସେ ରଙ୍ଗମହଲ ପ୍ରିୟା ମିଲା ଅନମୋଲରେ, ଅନମୋଲ ପ୍ରିୟା ମିଳିବ ଯୋଗଯୁକ୍ତ ହେଲେ। ଘଟ ଘଟ ମେ ତୋରେ ସାଇ ବସତୁ ହେ, ସବୁ ଘଟରେ ଭଗବାନ ଅଛନ୍ତି, ସବୁ ଘଟରେ ଭଗବାନ ଅଛନ୍ତି। ଆସନ ସେ ମତ ଡୋଲରେ। ଶୂନ୍ୟ ମନ୍ଦିର ଦିଆ ବର ତୁହେ, ଶୂନ୍ୟ ମନ୍ଦିର ଦିଆ ବର ତୁହେ, ଆସନ ସେ ମତ ଡୋଲରେ, ତୁହେ ପ୍ରିୟା ମିଲେଙ୍ଗେ। ଘଟ ଘଟ ମେ ତୋରେ ସାଇ ବସା ତୁହେ, ଘଟ ଘଟ ମେ ତୋରେ ସାଇ ବସା ତୁହେ, କଟୁ ବଚନ ମତ ବୋଲ ରେ, ତୁହେ ପ୍ରିୟା ମିଲେଙ୍ଗେ। ଯୋଗ ଯୁଗତ ସେ ରଙ୍ଗ ମହଲ ମେ, ଯୋଗ ଯୁଗତ ସେ ରଙ୍ଗ ମହଲ ମେ, ପ୍ରିୟା ମିଲା ଅନୁମୋଲ ରେ, ତୁହେ ପ୍ରିୟା ମିଲେଙ୍ଗେ। ଯୋଗଯୁକ୍ତ ହେଲେ ଅନମୋଲ ପ୍ରିୟା ମିଳିବ ତୁମକୁ, ଅସାଧାରଣ ପ୍ରିୟା, ଅସାଧାରଣ।
ଏତେ ସୁନ୍ଦର ଏତେ ରହିଛି, ଆମେ ଖାଲି ବାହାରେ।
ହଁ, ଏତେ ପୃଥିବୀଟା ରଙ୍ଗମହଲ। ମୁଁ କହିଲିନି, ଯୁଆଡକୁ ଯିବ ଯୁଆଡକୁ ଯିବ ସିଏ ତମକୁ ଟ୍ରାପ୍ କରିବେ, କିନ୍ତୁ ତୁମ ଭିତରେ ଯୋଉ ପ୍ରିୟା ଅଛି, ତୁମ ଭିତରେ ଯୋଉ ଶକ୍ତି ଅଛି, ଅନମୋଲ ପ୍ରିୟା, ଅସାଧାରଣ ପ୍ରିୟା ଅଛି, ତୁମକୁ ଅନେଇ ବସିଛି। ତୁମେ ଶ୍ରେଣୀକି ନ ଯାଇ ଏଣେ ତେଣେ ଦୌଡୁଛ। ଏଇଟା ହଉଛି ଦୁଃଖର କାରଣ, ଏଇଟା ହଉଛି ଦୁଃଖର କାରଣ। ଯୋଗ ସେଇଥିପାଇଁ ଉଦ୍ଧୃତ ହେଇଛି, ଯୋଗ ଆମେ ସେଇଥିପାଇଁ କରିବା ଦରକାର ଯେ ଆମ ପ୍ରିୟାକୁ ଆମେ ପାଇବା, ଆମ ଜୀବନକୁ ପାଇବା, ଆତ୍ମସ୍ଥ ହେଇଯିବା, ସ୍ୱରୂପସ୍ଥ ହେଇଯିବା। କବୀର କହିଛନ୍ତି, ଏ କବୀର ହଉଛନ୍ତି ଗନ୍ଥା ସମୁଦ୍ର, ଜ୍ଞାନର ସମୁଦ୍ର ହଉଛନ୍ତି କବୀର। ଯୋଗ କଲେ ମିଳିବ, ଯୋଗ ନ କଲେ ମିଳିବନି। ପ୍ରତି ଘଟରେ ଭଗବାନ ଅଛନ୍ତି ସେ କହୁଛନ୍ତି।
ଆଉ ଅନାହତ ଶବ୍ଦ ଶୁଣିବ। ତାପରେ କହିଛନ୍ତି, କହତେ କବୀରା ସୁନ ଭାଇ ସାଧୁ, କହତେ କବୀରା ସୁନ ଭାଇ ସାଧୁ, ବାଜତ ନହତ ଢୋଲରେ ତୁହେ ପ୍ରିୟା ମିଲେଙ୍ଗେ। ଅନାହତ ଶବ୍ଦ ଶୁଣିପାରିବ। ପ୍ରିୟା ମିଳିଲେ ତୁମକୁ ଅନାହତ ଶବ୍ଦ ଶୁଣିବ, ଯୋଉଟା ଜମା ବିନା ଆଘାତରେ ବାଜୁଛି। ବୁଝିଲେ? ଆମେ ଘଣ୍ଟ ବଜଉଛେ, ଆଘାତ ଦେଲେ ବାଜୁଛି ନା ନାଇଁ? ସେ ବିନା ଆଘାତରେ ବାଜୁଛି, ଅଟୋମେଟିକ ଫ୍ଲୋ ହଉଛି। ଦେଖିବା ତାକୁ ବିସ୍ତାରିତ ଭାବେ କେତେ ଆଲୋଚନା କରିବା ପୁଣି ଥରେ, ସବୁ ଯାକ କନେକ୍ସନ ରଖିକିରି।